ଯୁକ୍ତ 2 ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପକ୍ଷରୁ ଆସିଛି କିଛି ନୂଆ ସୂଚନା। ବର୍ତ୍ତମାନ ଯାହା ବି କିଛି ଏକ୍ଜାମକୁ ନେଇ ନୂଆ ଅପଡେଟ୍ ମିଳିଛି, ସେ ବାବଦରେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା। ହାତରେ ଆଉ କମ୍ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ତାରିଖ ଘୋଷଣା ସହ ପରୀକ୍ଷା କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ସରିଛି। 1276 କେନ୍ଦ୍ରରେ ଏଥର ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଆରମ୍ଭ ହେଉଥିବାରୁ ପ୍ରଶ୍ନପତ୍ର ସୁରକ୍ଷା ଉପରେ ପ୍ରାଥମିକତା ଦିଆଯାଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ ବା ଇଏମ୍ଏଚ୍କୁ ପ୍ରଶ୍ନପତ୍ର ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 12ରୁ 15 ତାରିଖ ମଧ୍ୟରେ ବିଭିନ୍ନ ବିଷୟର ପ୍ରଶ୍ନପତ୍ର ଗୁଡ଼ିକ ଯିବ। ଉପାନ୍ତ ତଥା ଦୂର ଜିଲ୍ଲାରେ ଥିବା ହବ୍ ଗୁଡ଼ିକୁ ପ୍ରଥମେ ପ୍ରଶ୍ନପତ୍ର ପଠାଯିବ। ସ୍ୱତନ୍ତ୍ର ଗାଡ଼ି, ସୁରକ୍ଷାକର୍ମୀ ଓ ସିଏଚଏସଇ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶ୍ନପତ୍ର ପଠାଯିବା କାର୍ଯ୍ୟ ଅନୁଷ୍ଠିତ ହେବ। ପରୀକ୍ଷା କେନ୍ଦ୍ରରେ କେତେ ସଂଖ୍ୟକ ପ୍ରଶ୍ନପତ୍ର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଜଣାଇବାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଆସନ୍ତା 5 ତାରିଖ ସୁଦ୍ଧା ବିଦ୍ୟାଳୟଗୁଡ଼ିକ ଆବଶ୍ୟକ ପ୍ରଶ୍ନପତ୍ର ସମ୍ପର୍କରେ ସବ୍ ସେଣ୍ଟର ଓ ଟ୍ୟାଗ ହୋଇଥିବା ବିଦ୍ୟାଳୟକୁ ଜଣାଇବେ। 6 ତାରିଖ ସୁଦ୍ଧା ସବ୍ ସେଣ୍ଟର ଗୁଡ଼ିକ ପ୍ରଶ୍ନପତ୍ରକୁ ମୁଖ୍ୟ କେନ୍ଦ୍ର ନିକଟରେ ପହଞ୍ଚାଇବେ। ମୁଖ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକ 7 ତାରିଖ ସୁଦ୍ଧା ପରୀକ୍ଷା ପରିଚାଳନା ହବ୍ ବା ଇଏମ୍ଏଚ୍ କୁ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଓ ଆବଶ୍ୟକ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଇବେ। ଆବଶ୍ୟକ ପ୍ରଶ୍ନପତ୍ର ସମ୍ପର୍କିତ ତଥ୍ୟଗୁଡ଼ିକୁ ଏକାଠି କରିବା ଦିଗରେ ପରୀକ୍ଷା କେନ୍ଦ୍ର ଓ ଇଏମ୍ଏଚ୍ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଭୁଲ ବିଳମ୍ବିତ ତଥ୍ୟ ପ୍ରଦାନ ପାଇଁ ଯଦି କୌଣସି ସମସ୍ୟା ଉପୁଜିବ, ତାହେଲେ ପରିଷଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ତଥ୍ୟ ଦେଇଥିବା ଅଧିକାରୀ ଏଥିପାଇଁ ଉତ୍ତରଦାୟୀ ହେବେ ବୋଲି ସିଏଚଏସଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ କ୍ଷେତ୍ରରେ ହବ୍ ସୁପରଭାଇଜରଙ୍କର ପ୍ରମୁଖ ଦାୟିତ୍ୱ ରହିଛି। ପ୍ରଶ୍ନପତ୍ର ଗୁଡ଼ିକ ହବ୍ରେ ପହଞ୍ଚିବା ପରେ ସୁପରଭାଇଜର ମାନେ ତାହାକୁ ପରିଷଦ ଅଧିକାରୀଙ୍କ ଠାରୁ ସଂଗ୍ରହ କରିବେ ଏବଂ ସେଗୁଡ଼ିକୁ ଭଲ ଭାବେ ଯାଞ୍ଚ କରିବେ। ଯଦି କୌଣସି ସ୍ଥାନରେ ଅଧିକ କିମ୍ବା କମ୍ ପ୍ରଶ୍ନପତ୍ର ହୋଇଥିବା ନଜରକୁ ଆସେ, ତାହେଲେ ସଙ୍ଗେ ସଙ୍ଗେ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ସିଧାସଳଖ ଭାବେ ପରିଷଦକୁ ଏନେଇ କୌଣସି ପ୍ରକାର ଚିଠି କିମ୍ବା ଇମେଲ କରିପାରିବେ ନାହିଁ। ପ୍ରଶ୍ନପତ୍ର ନିଅଣ୍ଟ ହେଲେ ଇଏମ୍ଏସ୍ ସୁପରଭାଇଜର ତତ୍କ୍ଷଣାତ୍ ପରୀକ୍ଷା ନିୟନ୍ତ୍ରକଙ୍କୁ ଅବଗତ କରାଇବେ। ଅନ୍ୟପକ୍ଷରେ ଇଣ୍ଟରନାଲ ଆସେସମେଣ୍ଟ ବା ଇଏ ଓ ପ୍ରାକ୍ଟିକାଲ ପରୀକ୍ଷାର ମାର୍କ ଦାଖଲ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଅବଧି ଜାନୁଆରୀ 30 ତାରିଖ ଥିଲା। କେତେକ କଲେଜ ଏପର୍ଯ୍ୟନ୍ତ ମାର୍କ ଦାଖଲ କରିନଥିବାରୁ ସେମାନଙ୍କୁ ଆଉଥରେ ସୁଯୋଗ ଦିଆଯାଇଛି। ଫେବୃଆରୀ 4 ସୁଦ୍ଧା ସାମ୍ସ ପୋର୍ଟାଲ ମାଧ୍ୟମରେ ମାର୍କ ଦାଖଲ କରିବାକୁ ପରିଷଦ ଅଧୀନ ସମସ୍ତ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ବର୍ତ୍ତମାନ ଯାହା ବି କିଛି +2 ଏକ୍ଜାମକୁ ନେଇ ନୂଆ ଅପଡେଟ୍ ଆସିଥିଲା, ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। Thank you for watching.